ଲୋକସେବା ଭବନରେ ବୁଧବାର ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ସୁଭଦ୍ରା ଯୋଜନାରେ ସଂଶୋଧନ ସମେତ ରାଜ୍ୟ କ୍ୟାବିନେଟ୍ରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ଏହି ଯୋଜନାରୁ ବାଦ୍ ପଡ଼ିଥିବା 2,67,67,000 ଆବେଦନର ସାନି ବିଚାର ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 2 ଲକ୍ଷ ଆବେଦନ ଆସିବାବେଳେ 60 ଲକ୍ଷ ଆବେଦନକାରୀ ଟଙ୍କା ପାଇ ସାରିଛନ୍ତି। ଶ୍ରୀ ଆହୁଜା କହିଛନ୍ତି, ରାଜ୍ୟ ସରକାର ଦ୍ରବ୍ୟ ଓ ସେବା କର ଜିଏସ୍ଟି ଆଇନରେ ସଂଶୋଧନ ହୋଇଛି। ଜିଏସ୍ଟିରେ 34ଟି ବିଷୟରେ ସଂଶୋଧନ କରାଯାଇଛି। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ ଖାଯିବ। ଏନେଇ କ୍ୟାବିନେଟରେ ଅନୁମୋଦନ ହୋଇଛି। 4000ରୁ ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ଜଣେ ଜଣେ ଅଫିସର ପ୍ରତି ମିଳିବ। ମଣ୍ଡିରେ ରହିବେ। 48 ଘଣ୍ଟା ଭିତରେ ଚାଷୀଙ୍କୁ ଟଙ୍କା। ସୁଭଦ୍ରା ଯୋଜନାରେ 5 ବର୍ଷ ପାଇଁ 55,825 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଯାଏଁ 1 କୋଟିରୁ ଉର୍ଦ୍ଧ୍ୱ ଆବେଦନ ପଞ୍ଜୀକରଣ ହୋଇଥିବାବେଳେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ମିଳିସାରିଛି। ଆବେଦନକାରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲକୁ ଆଧାର ଇକେୱାଇସି ମଡ୍ୟୁଲରୁ ବିଚ୍ଛିନ୍ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏନ୍ଏଫଏସ୍ଏ ଓ ପିଏମ କିଷାନ ଭଳି ଅନ୍ୟ ଡାଟାବେସ୍ ଜରିଆରେ ଇକେୱାଇସି ଯାଞ୍ଚ କରାଯାଇଥିଲା। ଡେବିଟ ଜରି କାର୍ଡର କମ୍ ବ୍ୟବହାର ହେଉଥିବାରୁ ସୁଭଦ୍ରା ଯୋଜନାରେ ଡେବିଟ୍ କାର୍ଡର ଜାରି ନକରିବାକୁ ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନାରେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ ସୁସ୍ୱଚ୍ଛ କରିବା ପାଇଁ ବିଏଲଏସସି ଏବଂ ଏଲଏସସିରେ 2 ଜଣ ସିଭିଲ ସୋସାଇଟି ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି, ଯେଉଁମାନେ ବ୍ଲକ ଓ ପୌରସଂସ୍ଥାସ୍ତରୀୟ ଯାଞ୍ଚ କମିଟିର ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହେବେ। ଏହାକୁ ଆଖୁଆଗରେ ରଖି ସୁଭଦ୍ରା ନିର୍ଦ୍ଦେଶାବଳୀର ପାରା 9, 1, 9 ଓ 6ରେ ସଂଶୋଧନ କରିବାର ଆବଶ୍ୟକତା ରହିଛି। କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ, ଓକାକ ଦ୍ୱାରା ଦାଖଲ କରାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ଦୃଷ୍ଟିରେ ରଖି ଏନ୍ଏଫଏସ୍ଏଏସ୍ଏଫଏସ୍ ଡାଟାବେସରେ ଉପସ୍ଥିତ ଆବେଦନକାରୀଙ୍କ ସମ୍ବନ୍ଧରେ ଯୋଜନା ନିର୍ଦ୍ଦେଶାବଳୀରେ ତାଲିକାଭୁକ୍ତ ହୋଇଥିବା ବହିଷ୍କାର ମାନଦଣ୍ଡରୁ ବିଚ୍ୟୁତି କରାଯାଇଛି। ସୁଭଦ୍ରା ଅନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସିବିଡିସିକୁ ଅନ୍ତର୍ଭୁକ୍ତ କରାଯାଇଛି। ସୁଭଦ୍ରା ପାଇଁ ଏଟିଏମ ଡେବିଟ କାର୍ଡର ପ୍ରଦାନ ନକରିବା, ଏନ୍ଏଫଏସ୍ଏ ଏବଂ ପିଏମ କିଷାନ ପରି ଡାଟାବେସ୍ ମାଧ୍ୟମରେ ଇ କେୱାଇସି ଯାଞ୍ଚ ଓ ବିଏଲଏସସି ଓ ଏଲଏସସିରେ ବ୍ଲକ ଏଲବି ସ୍ତରୀୟ ଯାଞ୍ଚ କମିଟିର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶାବଳୀରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି।